ଅବିଭକ୍ତ କୋରାପୁଟ ମାଲକାନଗିରି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ସ୍ୱର୍ଗତ ସୁଧାକର ଦାସଙ୍କ ଦେହାନ୍ତ ପରେ ଚିତ୍ରକୋଣ୍ଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ଚିତ୍ରକୋଣ୍ଡା ମାଟି ବନ୍ଧ ଯୋଜନା ଶ୍ରମିକ ସଂଗଠନ ତଥା ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ ଚିତ୍ରକୋଣ୍ଡା ୟୁନିୟନ କାର୍ଯ୍ୟାଳୟଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଉକ୍ତ ଶ୍ରମିକ ସଂଗଠନର ସଭାପତି ବିଦେଶୀ ଗୌଡ଼ ଏବଂ ସମ୍ପାଦକ ଜି ଶ୍ରୀନିବାସ ରାଓ ଯୋଗ ଦେବା ସହ ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର, ସମ୍ପାଦକ ସତ୍ୟନାରାୟଣ ଦାସ, ମନୋଜ ମହାନ୍ତି, କିଶୋର କୁମାର ପାଟିକା ସମେତ ଉତ୍କଳ ସାମ୍ବାଦିକ ସଂଘର ଚିତ୍ରକୋଣ୍ଡା ସଦସ୍ୟ କ୍ଷୀରୋଦ କୁମାର ବେହେରା, ବିଦେଶୀ ଗୌଡ଼, ଅଜୟ ସିକାଦାର, ସୁକୁମାର ସରକାର, ଶିବପ୍ରସାଦ ଖରା, ସତ୍ୟବାଦୀ ବେହେରା, ବଳରାମ ଦାସ, ଦିଲୀପ କୁମାର ଆଚାରୀ, ଚିତ୍ରସେନ ନାୟକଙ୍କ ସମେତ ଦେବ ମାଇତି ଏବଂ ସ୍ୱାଭିମାନ ଅଞ୍ଚଳ ରାଲେଗଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ କମଳୁ ହନ୍ତାଳ ତଥା ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ସ୍ୱର୍ଗତ ସୁଧାକର ଦାସଙ୍କ ଫଟୋ ଧୂପ ଦୀପ ଲଗାଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶୋକସଭା ଏବଂ ସ୍ମୃତିଚାରଣ କରାଯାଇଥିଲା। ଶ୍ରୀ ଦାସ 31/10/1952 ମସିହା ଭଦ୍ରକ ଜିଲ୍ଲାର ଚୂଡ଼ାକୁଟିର ମାଙ୍କେଡ଼ିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାକୁ ଆସିବା ପରେ ପ୍ରଥମେ ବାଲିମେଳା ଡ୍ୟାମ୍ ପ୍ରକଳ୍ପରେ କିଛି ବର୍ଷ ପିଅନ ଭାବରେ କାର୍ଯ୍ୟ କରି ପରେ ଅବିଭକ୍ତ କୋରାପୁଟ ମାଲକାନଗିରିରେ ଜଣେ ଉତ୍ତମ ସାମ୍ବାଦିକ ଭାବରେ ନିଜକୁ ଗଢ଼ି ତୋଳିଥିଲେ। ଚିତ୍ରକୋଣ୍ଡା ଚିତ୍ରଗିରି କଳା ପରିଷଦ ଗଠନ କରି ବିଭିନ୍ନ ନାଟକ ଲେଖିବା ସହିତ ନିଜେ ମଧ୍ୟ କଳାକାର ଭାବରେ ଭଲ ଅଭିନୟ ପ୍ରଦର୍ଶନ କରିଛନ୍ତି। ଧର୍ମ ଜାଗରଣ ଅଭିଯାନ ମଞ୍ଚ ମାଧ୍ୟମରେ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାମ କରିଆସୁଥିଲେ। ଜୀବଜନ୍ତୁ ପକ୍ଷୀମାନଙ୍କୁ ଆଦର କରିବା ସହିତ ଓଡ଼ିଆଙ୍କ ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରିବାକୁ ବେଶ ପସନ୍ଦ କରନ୍ତି। ଚିତ୍ରକୋଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ବର ଓ ଓସ୍ତ ଗଛ ମୂଳରେ 100ରୁ ଉର୍ଦ୍ଧ୍ୱ ସ୍ଥାନରେ ହନୁମାନ, ଶନି ଏବଂ ଗଣେଶ ମୂର୍ତ୍ତି ସ୍ଥାପନକୁ ପୂଜା କରି ଜନସାଧାରଣଙ୍କୁ ଆଦର୍ଶ ଧର୍ମ ମାର୍ଗରେ ପରିଚାଳିତ କରିଛନ୍ତି। ଆଦିବାସୀ ଭାଷା ସଂସ୍କୃତିକୁ ମଧ୍ୟ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତିଙ୍କୁ ଓଡ଼ିଆ ନବବର୍ଷ ପାଳନ କରିବା ସହିତ ଗମ୍ଭା ପୂର୍ଣ୍ଣମୀରେ ଗାଈମାନଙ୍କୁ ପୂଜା କରାଇ ଗମ୍ଭାଡିଆଁ ପାଳନ କରାନ୍ତି। ଓଡ଼ିଶାର ମହାପୁରୁଷ ଗୋପବନ୍ଧୁ ଦାସ, ମଧୁସୂଦନ ଭଳି ବହୁ ମହାପୁରୁଷଙ୍କ ପର୍ବ ପାଳନ ସହ ଟିଭି, ରେଡ଼ିଓ ଜନ୍ମଦିନ ମଧ୍ୟ ବିଭିନ୍ନ ବିଦ୍ୟାଳୟ ତଥା ଗ୍ରାମମାନଙ୍କରେ ପାଳନ କରନ୍ତି। ବିଶେଷ କରି କୁକୁର, ମାଙ୍କଡ଼, ଗାଈ ଏବଂ ପକ୍ଷୀମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ବେଶ ଆଦର କରନ୍ତି ସେ। ପ୍ରତ୍ୟେକ କ୍ଷେତ୍ର ଓ ସ୍ଥାନରେ ଭଲ ପାଇ ଭଲ କବିତା ଗାଇବା ଏବଂ ଭଲ ଭାଷଣ ଦେବା ତାଙ୍କର ଏକ ସଉକ ଥିଲା। ତାଙ୍କ ସ୍ଥାନ ଅପୂରଣୀୟ ହୋଇ ରହିବ ବୋଲି ଆଲୋଚନା ହେଉଛି। ଆଦିବାସୀ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର କରିଥିଲେ। ତାଙ୍କ ଅନୁପସ୍ଥିତିରେ ତାଙ୍କ ନୀତି ଆଦର୍ଶକୁ ସାମ୍ବାଦିକ ତାଙ୍କୁ ଅନ୍ୟ ସାମ୍ବାଦିକମାନେ ଅନୁକରଣ କରିବେ ବୋଲି ଆଲୋଚନା କରିବା ସହ ସେ ସମସ୍ତଙ୍କ ପାଇଁ ମହାନ ଓ ଉଦାହରଣ ବୋଲି ମତ ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।